ପାଲଲହଡା ବ୍ଲକ ରୋହିଲା ଗ୍ରାମପଞ୍ଚାୟତରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ରୋହିଲା ସରପଞ୍ଚ ଦିବ୍ୟଲୋଚନ ନାୟକ କରିଛନ୍ତି। ପାଲଲହଡା ବ୍ଲକ ରୋହିଲା ଗ୍ରାମପଞ୍ଚାୟତର ରୋହିଲା ଗ୍ରାମର ରୂପାଲି ଛକଠାରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରୋହିଲା ଗ୍ରାମପଞ୍ଚାୟତର ସରପଞ୍ଚ ଦିବ୍ୟଲୋଚନ ନାୟକ, ନାୟବ ସରପଞ୍ଚ ମୁକ୍ତା ବଦରା, ରୋହିଲା ଗ୍ରାମପଞ୍ଚାୟତର ପିଓ ଯୁଧିଷ୍ଠିର ସାହୁ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା ଏବଂ ଗ୍ରାମପଞ୍ଚାୟତର ସମସ୍ତ ଭଦ୍ର ବ୍ୟକ୍ତିଙ୍କ ସହିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। 30 ବର୍ଷ ପରେ ପ୍ରକଳ୍ପ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଦେଖନ୍ତୁ, ଖରାର ପ୍ରକୋପରେ ପାଣି ଟୋପେ ପାଇଁ ଲୋକମାନେ ଯେମିତି ଭାବେ ହନ୍ତସନ୍ତ ହେଉଛନ୍ତି, ସେଇ ଖରାର ପ୍ରକୋପକୁ ସାମ୍ନା କରିବା ପାଇଁ ଆଜି ଆମ ରୋହିଲା ଗ୍ରାମ ପଞ୍ଚାୟତର ରୋହିଲା ଗ୍ରାମରେ ଏକ ଥଣ୍ଡା ପାନୀୟ ଜଳ ଉଦ୍ଘାଟନ ହେଲା, ଯାହାକୁ ନେଇ ଆଜି ଆମର ଅଞ୍ଚଳବାସୀ ଖୁସି ଅଛନ୍ତି ଏବଂ ଆମର ସମସ୍ତ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ନାୟବ ସରପଞ୍ଚ, ଆମ ପିଓ ମହୋଦୟ ବି ଆମର ଥିଲେ ଆଉ ସମସ୍ତଙ୍କୁ ଆମର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ମଧ୍ୟ ଥାଇ ଆଜି ଆମର ଏଇ ଥଣ୍ଡା ପାନୀୟ ଜଳଟି ଉଦ୍ଘାଟନ ହେଇଛି। ସେଥିପାଇଁ ବୋଲି ଆଜି ଆମର ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ଯାହା ହଉ, ଦୀର୍ଘ 30 ବର୍ଷ ହେଲାଣି ଯେଉଁଠି ଆମର ଥଣ୍ଡା ପାନୀୟ ଜଳ କିଛି ଗୋଟେ ନଥିଲା, ତାକୁ ଆଜି ଆମେ ଉଦ୍ଘାଟନ କରିଛୁ। ସେଥିପାଇଁ ମୁଁ ବି ମଧ୍ୟ ବହୁତ ଖୁସି ଅଛି।
ଅନୁଗୁଳରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।